ବ୍ରହ୍ମପୁର ସହର ଲୁଚାପଡ଼ାର ଜଣେ ଯୁକ୍ତ 2 ଛାତ୍ରୀ ଫଳାଫଳକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଉଷା ଚୌଧୁରୀ ଯୁକ୍ତ 2 ଏକ୍ସ ରେଗୁଲାରରେ ଫର୍ମ ପୂରଣ କରିଥିଲେ। ଚଳିତ ବର୍ଷ ଲିଖିତ ପରୀକ୍ଷା ହୋଇନଥିବା ବେଳେ ଯୁକ୍ତ 2 କାଉନସିଲ୍ ପକ୍ଷରୁ ମ୍ୟାଟ୍ରିକ୍ ମାର୍କ ଉପରେ ଆଧାର କରି ଫଳାଫଳ ପ୍ରକାଶ କରାଯାଇଥିଲା। ଉଷା ନେଟ୍ କପି ବାହାର କରିବା ପରେ ଦ୍ୱିତୀୟ ସ୍ଥାନରେ ପାସ୍ କରିଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଉଷା ଯୁକ୍ତ 3 ପାଇଁ ଆବେଦନ କରି ମହାମାୟୀ କଲେଜକୁ ଟିସି ଆଣିବାକୁ ଗଲାବେଳେ କଲେଜ କର୍ତ୍ତୃପକ୍ଷ ତାଙ୍କୁ ଫେଲ୍ ହୋଇଥିବା କହିଥିଲେ। ଏହା ଶୁଣି ଉଷାଙ୍କ ଗୋଡ଼ ତଳୁ ମାଟି ଖସିଯାଇଥିଲା। ସ୍ଥାନୀୟ ଯୁକ୍ତ 2 କାଉନସିଲ୍ ଅଫିସକୁ ଯାଇ ଅଭିଯୋଗ କରିଥିଲେ ଉଷା। ଏଭଳି ସମସ୍ୟା ଅନେକ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଘଟିଛି ଏବଂ କାଉନସିଲ୍ ପକ୍ଷରୁ ଭୁବନେଶ୍ୱର ସ୍ଥିତ କଣ୍ଟ୍ରୋଲର ଅଫିସକୁ ଯାଇ ଯୋଗାଯୋଗ କରିବାକୁ କୁହାଯାଇଥିଲା। ତେବେ ହତାଶ ଓ ନିରୁପାୟ ଉଷା ଏବେ କରିବେ କ'ଣ? ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର ଯୋଜନା ପ୍ରଣୟନ କରୁଥିବା ବେଳେ ବାସ୍ତବତା କିଛି ଅଲଗା। ତେବେ ଉଷାଙ୍କ ଏକ ବର୍ଷର ଭବିଷ୍ୟତ କ'ଣ ଏବେ ଅନ୍ଧାରରେ? ଲୁହଭରା ଆଖିରେ, କୋହଭରା କଣ୍ଠରେ ଆମ ଚ୍ୟାନେଲକୁ ନିଜ ପ୍ରତିକ୍ରିୟା ଦେବା ସହ ପାସ୍ ହୋଇଥିବା ଫଳାଫଳକୁ ଶୀଘ୍ର ଘୋଷଣା କରିବାକୁ ଆକୁଳ ନିବେଦନ କରିଛନ୍ତି ଉଷା।
ଝିଅର ଅସୁବିଧା ଅଛି, ମାନେ ଫାଷ୍ଟରେ ପାସ୍ କଲେ, ସେକେଣ୍ଡରେ ଆଉ ଥରେ ଫେଲ୍ ହେଇଗଲେ। ଆଉ ମୁଁ ଜାଣିବାକୁ ଚାହୁଁଛି ଯେ ଆଉ ଝିଅର ଦୁଃଖିତ ଅଛି, ଆଉ ମୁଁ ଜାଣିବାକୁ ଚାହୁଁଛି ଆଉ ଝିଅର ବ୍ୟବସ୍ଥା କେମିତି କରାଯାଉ।
ବ୍ରହ୍ମପୁରରୁ ସୁଶାନ୍ତ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ଖବର।